ଆମର ଗଛ ପଡ଼ିଥିଲା 62ଟା ଜାଗାରେ, 45ଟା ଜିପିର 62ଟା ଜାଗାରେ ଗଛ ପଡ଼ିଥିଲା ବିଭିନ୍ନ ରାସ୍ତା ଉପରେ। ବର୍ତ୍ତମାନ ସୁଦ୍ଧା ସବୁଗୁଡ଼ାକ କ୍ଲିଅର କରିଦିଆହେଇଛି। ଯଦି କାଁ ଭାଁ କେଉଁଠି ଘର ପାଖରେ କାହାର କି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ବାଟରେ ପଡ଼ିଥିବ, ସେଟା ମଧ୍ୟ କ୍ଲିୟରିଂ ଚାଲିଛି। କିନ୍ତୁ ପ୍ରଥମ ଦଫାରେ ଆମେ ସବୁଗୁଡ଼ାକ ମେନ୍ ରୋଡ଼, ଆର୍ଟେରିଆଲ ରୋଡ଼ ସବୁଗୁଡ଼ାକ କ୍ଲିୟର କରିଦିଆହେଇଛି। ବିଦ୍ୟୁତ ସରବରାହ କଥା ଯେଉଁ କହୁଛନ୍ତି ଆପଣ, କେନ୍ଦ୍ରାପଡ଼ା ଟାଉନରେ ପାଖାପାଖି 100%, ଗୋଟେ ଛୋଟ ପୋର୍ସନ୍ ଛାଡ଼ିଦେଲେ ପାଖାପାଖି 100% ରେଷ୍ଟୋର ହେଇଯାଇଛି। ରୁରାଲ ଏରିଆରେ ଗୋଟେ ଜିପିକୁ ଛାଡ଼ିକି ଆଉ ସବୁ ଜାଗାରେ ପାୱାର ରେଷ୍ଟୋର ହେଇଯାଇଛି। କନସାର ଜିପିକୁ ଛାଡ଼ିକି ଆଉ ସବୁ ଜାଗାରେ ପାୱାର ରେଷ୍ଟୋର ହେଇଯାଇଛି। ପଟ୍ଟାମୁଣ୍ଡେଇରେ 100% ହେଇଯାଇଛି। ଆଳିରେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପାଖାପାଖି 3ଟା ପୂର୍ବରୁ ଆମେ ଆଶା କରୁଛୁ 100% ରେଷ୍ଟୋର ହେଇଯିବ। ଡେରାବିଶରେ କିଛି ଫେଲୁଅର୍ ନଥିଲା, ପାୱାର ଫେଲୁଅର୍। ରାଜନଗର ଆଉ ରାଜକନିକା ଆମକୁ ଆଜି ରାତି ସୁଦ୍ଧା ରେଷ୍ଟୋର କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଭଳି ମହାକାଳପଡ଼ାରେ ପାଖାପାଖି 80% ଆଜି ରାତି ସୁଦ୍ଧା ରେଷ୍ଟୋର ହେବ ବୋଲି ଆଶା କରିଛୁ। ମାର୍ଶାଘାଇରେ 3ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଫେରିଆସିବ ପାୱାର। ଗରଦପୁରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫେରିଆସିବ। ଟୋଟାଲ ପାଖାପାଖି 200 ପୋଲ୍ ଆମର ଡ୍ୟାମେଜ୍ ହେଇଛି ଏ ବାତ୍ୟାରେ। ଆଉ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣଙ୍କୁ କହିଲି। ଏଗ୍ରିକଲଚର କ୍ରପ୍ରେ ଆମର ଯାହା ଆକଳନ ଅଛି, 1,47,908 ହେକ୍ଟରର କ୍ରପ୍ ହେଇଥିଲା ଆମର ଯେଉଁ ଆକଳନ ଅଛି। ଡ୍ୟାମେଜ୍ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଆମର 25,885 ହେକ୍ଟର ପ୍ୟାଡି ଏବଂ 2472 ହେକ୍ଟର ନନ୍ ପ୍ୟାଡି ଡ୍ୟାମେଜ୍ ହେଇଛି, ପ୍ରାଥମିକ ଆକଳନ ଅନୁଯାୟୀ ଆମକୁ ଯାହା ରିପୋର୍ଟ ଅଛି। ଆଜି ସକାଳ ସୁଦ୍ଧା ସବୁଠୁ ସର୍ବାଧିକ ବର୍ଷା ହେଇଥିଲା ରାଜକନିକାରେ 156 ମିଲିମିଟର, ମାର୍ଶାଘାଇରେ 100 ମିଲିମିଟର, ରାଜନଗରରେ 100 ମିଲିମିଟର, ମାର୍ଶାଘାଇରେ 110 ମିଲିମିଟର, ରାଜନଗରରେ 100 ମିଲିମିଟର, ମହାକାଳପଡ଼ାରେ 90 ମିଲିମିଟର, ଆଳିରେ 80 ମିଲିମିଟର, ଡେରାବିଶରେ 72 ମିଲିମିଟର, କେନ୍ଦ୍ରାପଡ଼ାରେ 66 ମିଲିମିଟର, ପଟ୍ଟାମୁଣ୍ଡାଇରେ ମଧ୍ୟ 66 ମିଲିମିଟର, ଗରଦପୁରରେ 52 ମିଲିମିଟର ଏତିକି ବର୍ଷା ହେଇଥିଲା ଆଜି ସକାଳ।
ସବୁଠୁ କେଉଁ ଅଞ୍ଚଳରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ସାର୍?
ସବୁଠୁ କ୍ଷତିଗ୍ରସ୍ତ ଲାଗୁଛି ରାଜନଗରରେ ହିଁ ହେଇଛି, ତାଠୁ ଟିକେ କମ୍ କ୍ଷତିଗ୍ରସ୍ତ ହେଇଛି ରାଜକନିକା।
ସାର୍, ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଥିଲା? କେତେ ଜଣ ଓଡ୍ରାଫ୍ ଟିମ୍ ଥିଲେ, କେତେ ଜଣ ଫାୟାର ବ୍ରିଗେଡ୍ ଥିଲେ,
ତ ବାରମ୍ବାର ଆପଣଙ୍କୁ କହିଛି, ତଥାପି ଆପଣ ପଚାରୁଛନ୍ତି, ଆଉ ଥରେ କହିଦେଉଛି। ଓଡ୍ରାଫ୍ 3 ଜଣ ଟିମ୍ ଥିଲେ, ଓଡ୍ରାଫ୍ 6 ଜଣ ଟିମ୍ ଥିଲେ, NDRF 3ଟା ଟିମ୍ ଥିଲେ, ଆଉ ଫାୟାର ଆମର 14ଟା ଟିମ୍ ଥିଲେ, 14ଟା ଲୋକେସନରେ ଥିଲେ, 19ଟା ଟିମ୍ ଥିଲେ, ଏବଂ ଫରେଷ୍ଟର 7ଟା ଟିମ୍ ଥିଲେ ଏବଂ OFDCର 4ଟା ଟିମ୍ ଥିଲେ। ଆମ ପାଖରେ ସଫିସିଏଣ୍ଟ ଟିମ୍ ଥିଲେ।
କେତେ କେତେ କ୍ଷୟକ୍ଷତି ହେଇଛି କିଛି ଆକଳନ ଆସିଲାଣି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଆକଳନ ଆସିନି। ମୁଁ ପ୍ରାଥମିକ ଆକଳନ ଯେହେତୁ ମୋ ହସ୍ତଗତ ହେଇନି, ମୁଁ ଆପଣଙ୍କୁ କୌଣସି ସ୍ଥିତି ସ୍ୱାଭାବିକ ହେଇଯିବ।
ସ୍ଥିତି ସ୍ୱାଭାବିକ ହେବା ପାଇଁ ସାର୍ କେତେ ସମୟ ଲାଗିବ?
ଅଲଗା ବ୍ଲକରେ ତ ନିଶ୍ଚିତ ଭାବରେ ଆଜି ରାତି ସୁଦ୍ଧା ସ୍ୱାଭାବିକ ହେବ। ଖାଲି ରାଜନଗର ଗୋଟେ ପୋର୍ସନ୍ ଯେଉଁଠିକି ବାତ୍ୟା ହିଟ୍ କରିଥିଲା, ତାଳଚୁଆ ଏଇଭଳିଆ ଜାଗାରେ କିଛି ଟିକେ ସମୟ ଲାଗିପାରେ, ବଟ୍ କାଲି ସକାଳ ସୁଦ୍ଧା ଆମେ ଆଶା କରୁଛୁ ସ୍ଥିତି ସ୍ୱାଭାବିକ ହେବ। ଏତଦ୍ ବ୍ୟତୀତ ବାଗପାଟିଆରେ ଗୋଟେ ୱାଟର ଲଗିଂ ହେଇଥିଲା, ସେଇଟା ବର୍ତ୍ତମାନ ଅଲମୋଷ୍ଟ କ୍ଲିୟର ହେଇଗଲାଣି। 52 ଫ୍ୟାମିଲି, 52 ଫ୍ୟାମିଲିର 210 ଜଣ ଲୋକ ୱାଟର ଲଗିଂ ହେଇଥିଲେ। ବର୍ତ୍ତମାନ 4ଟି ୱାଟର ଡ୍ରେନେଜ୍ ପମ୍ପ କାମ କରୁଛି ସେଠି। ଗୋଟେ ଫାୟାର ବ୍ରିଗେଡ୍ ମଧ୍ୟ ସେଠି ପଠାଯାଇଛି, ଗୋଟେ JCB ମଧ୍ୟ ପଠାଯାଇଛି। 3ଟା ସୁଦ୍ଧା ପାଣି ମଧ୍ୟ କ୍ଲିୟର ହେଇଯିବ ଏବଂ ନଦୀ ଯେହେତୁ ପାଣି ଖସି ଯାଉଛି, ତେଣୁ ପାଣି ମଧ୍ୟ ନଦୀକୁ ପଶୁଛି, ତେଣୁ 3ଟା 3:30 ସୁଦ୍ଧା ସେଟା ମଧ୍ୟ କ୍ଲିୟର ହେଇଯିବ। ଯେ ବିଡ଼ିଓମାନଙ୍କୁ ଆଜି ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ,
ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳ ଅଛନ୍ତି
ଆଉ ଯେଉଁମାନେ ଅଛନ୍ତି ଦିଆଯିବ, ଯଦି ପଳେଇଥିବେ ଅଲଗା କଥା। ବିଭିନ୍ନ ବ୍ଲକ ଡେରାବିଶ, ଗରଦପୁର, କେନ୍ଦ୍ରାପଡ଼ା ଏଥିରେ ବେଶୀ ହେଇନାହିଁ ଇମ୍ପାକ୍ଟ, ତେଣୁ ସେଠି ପଳେଇ ଯାଇଥାଇପାରନ୍ତି। କିନ୍ତୁ ଯେଉଁମାନେ ଥିବେ ତାଙ୍କୁ ନିଶ୍ଚିତ ଭାବରେ ଆଜି ଭଲ ରନ୍ଧା ଖାଦ୍ୟ ଦେବା ପାଇଁ କୁହାହେଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ତାଙ୍କୁ ବିଭିନ୍ନ ଥର ପ୍ରଶଂସା ଛୁଟୁଛି ସାର୍।
ମୁଁ ତାଙ୍କ ସାଙ୍ଗରେ ଏବେ କଥା ହେଲି। ଆପଣଙ୍କର ସମ୍ବାଦଦାତା ସେଠି ଥିଲେ, ଆପଣଙ୍କର ତାଙ୍କ ମାଧ୍ୟମରେ ମୁଁ ତାଙ୍କ ସାଙ୍ଗରେ କଥା ହେଲି। ସେ ଫୋନ୍ କରିଥିଲେ, ମୁଁ ଭାବିଲି ସେ କିଛି ଇନଫର୍ମେସନ୍ ପାଇଁ ଫୋନ୍ କରିଛନ୍ତି। ସେ କିନ୍ତୁ କହିଲେ ଶିବାନୀ ମଣ୍ଡଳ ଏଠି ଅଛନ୍ତି। ମୁଁ ତେଣୁକରି ଇଚ୍ଛା ପ୍ରକଟ କଲି ତାଙ୍କ ସାଙ୍ଗରେ କଥା ହେବା ପାଇଁ। ବହୁତ ଖୁସି ଲାଗିଲା। ସେ ବହୁତ ସାହସିକତାର କାମ କରିଛନ୍ତି ଏବଂ ମୁଁ ତ ପ୍ରଶାସନ ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି, କଂଗ୍ରାଚୁଲେଟ୍ କରିବି, ଆପ୍ରିସିଏଟ୍ କରିବି ତାଙ୍କ କାମର ଆପଣଙ୍କ ମାଧ୍ୟମରେ।
ମୁଖ୍ୟମନ୍ତ୍ରୀ ଆରମ୍ଭ କରି ଅନେକ ଠାରୁ ଶୁଭେଚ୍ଛାର ସୁଅ ତାଙ୍କୁ ଛୁଟୁଛି।
ନିଶ୍ଚିତ ଭାବରେ ଛୁଟିବ। ସେ ବହୁତ ସାହସିକତାର କାମ କରିଛନ୍ତି।
ଯେଉଁଭଳି ଭାବେ ସେ ବୃଦ୍ଧାମାନଙ୍କୁ, ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କୁ ନିଜ ପିଠିରେ ପକାଇ ଉଠେଇକି ନେଇକି ଆସିଛନ୍ତି, ବହୁତ ସାହସିକତାର କାମ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ କରିବା କଥା। ମୁଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପ୍ରଶଂସା କରୁଛି।